କାହିଁକି ବଡ଼ଦାଣ୍ଡରେ ଅଟକି ରହିଥାଏ ରଥ, କିମ୍ବଦନ୍ତୀ କ'ଣ କହେ? ଭଗବାନ ସର୍ବଦା ଭାବରେ ବନ୍ଧା। ସେ ନିଜ ଭକ୍ତଙ୍କ ନିକଟରୁ କିଛି ଚାହିଁନଥାନ୍ତି। ସେ କେବଳ ପ୍ରେମ, ସ୍ନେହ ଓ ଭାବର ବନ୍ଧନରେ ବାନ୍ଧି ହୋଇ ରହିବାକୁ ଚାହିଁଥାନ୍ତି। ସେହିଭଳି ଜଣେ ଭକ୍ତ ହେଉଛନ୍ତି ଭକ୍ତ ସାଲବେଗ, ଯିଏକି ଯବନ ପରିବାରରେ ଜନ୍ମ ନେଇ ନିଜ ଭକ୍ତି ଓ ସ୍ନେହରେ ପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧି ରଖିଥିଲେ। ଜଗନ୍ନାଥଙ୍କ ପରମ ଭକ୍ତ ସାଲବେଗଙ୍କ ପାଇଁ କାହିଁକି ଅଟକି ରହିଥିଲା ନନ୍ଦିଘୋଷ ରଥ? ଇତିହାସ ପୃଷ୍ଠା ଓଲଟାଇଲେ ଭକ୍ତ ସାଲବେଗଙ୍କ କାହାଣୀ ସାମ୍ନାକୁ ଆସିଥାଏ। ଭଗବାନ ଦେଖନ୍ତି ନାହିଁ ଜାତି କି ଧର୍ମ, ସେ ସବୁବେଳେ ଦେଖନ୍ତି ସ୍ନେହ ଓ ଭାବ। ସାଲବେଗଙ୍କ ପିତା ଲାଲବେଗ ଜଣେ ମୋଗଲ କର୍ମଚାରୀ ଥିଲେ। ଯେତେବେଳେ ଓଡ଼ିଶାକୁ ମୁସଲମାନ ଶାସକମାନେ ଆକ୍ରମଣ କରିଥିଲେ, ସେତେବେଳେ ଲାଲବେଗ ପୁରୀ ଅଭିମୁଖେ ଯାଉଥିବା ସମୟରେ ଦାଣ୍ଡ ମୁକୁନ୍ଦପୁର ନିକଟରେ ତାଙ୍କର ଦୃଷ୍ଟି ପଡ଼ିଥିଲା କିଛି ମହିଳାଙ୍କ ଉପରେ, ଯିଏକି ଗାଧୋଉଥିଲେ। ଏହିସବୁ ମହିଳାମାନଙ୍କ ମଧ୍ୟରେ ଥିଲେ ସାଲବେଗଙ୍କ ମାତା ପ୍ରତିମା ଦେବୀ, ଯିଏକି ଜଣେ ବ୍ରାହ୍ମଣୀ ଥିଲେ। ପ୍ରତିମାଙ୍କୁ ଲାଲବେଗ ଜୋର ଜବରଦସ୍ତ ବିବାହ କରିଥିଲେ। ଏହାପରେ ସାଲବେଗଙ୍କ ଜନ୍ମ ହୋଇଥିଲା। କିନ୍ତୁ ପ୍ରତିମା ଦେବୀ ଲାଲବେଗଙ୍କ ନିକଟରେ କିଛିଟା ସର୍ତ୍ତ ରଖିଥିଲେ, ଯେପରିକି ତାଙ୍କୁ କଦାପି ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯିବ ନାହିଁ କିମ୍ବା ଲାଲବେଗ କଦାପି କୌଣସି ହିନ୍ଦୁ ମନ୍ଦିରକୁ ଆକ୍ରମଣ କରିବେ ନାହିଁ। ତେଣୁ ଲାଲବେଗ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ ନକରି ଦାଣ୍ଡମୁକୁନ୍ଦପୁର ନିକଟରୁ ଫେରି ଯାଇଥିଲେ। ତୁଳସୀ ଦୁଇ ପତ୍ରରୁ ମହକିଥାଏ। ସାଲବେଗଙ୍କ ମା ଜଗନ୍ନାଥଙ୍କୁ ଖୁବ୍ ଭଲ ପାଉଥିଲେ। ଛୋଟବେଳରୁ ସାଲବେଗ ପ୍ରତିଦିନ ମାଙ୍କ ନିକଟରୁ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ଶୁଣୁଥିଲେ। ପ୍ରତିମା ଦେବୀ ଯବନ ଜାତିରେ ବିବାହ କରିଥିଲେ ସତ, କିନ୍ତୁ ତାଙ୍କ ମନ ସର୍ବଦା ଜଗନ୍ନାଥଙ୍କ ନିକଟରେ ରହୁଥିଲା। ସାଲବେଗ ପିଲାଟି ବେଳରୁ ଜଗନ୍ନାଥଙ୍କ କଥା ମାଙ୍କ ନିକଟରୁ ଶୁଣି ଜଗନ୍ନାଥଙ୍କ ଅନେକ ଭଜନ ଲେଖିବା ସହିତ ଗାଉ ମଧ୍ୟ ଥିଲେ। ସାଲବେଗଙ୍କ ବଡ଼ ହେବା ପରେ ସୁଲତାନଙ୍କ ସେନା ବାହିନୀରେ ଯୋଗ ଦେଇଥିଲେ। ଥରେ ଯୁଦ୍ଧ ସମୟରେ ସେ ଆହତ ହୋଇଥିଲେ, ଯାହା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଏହାପରେ ସେ ନିଜ ମାଙ୍କୁ ଡାକି କହିଥିଲେ, "ମା, ମୋତେ ବଞ୍ଚିବା ପାଇଁ କିଛି ଉପାୟ ଦିଅ।" ଏହାପରେ ତାଙ୍କ ମା ତାଙ୍କୁ ଈଶ୍ୱର ବିଶ୍ୱାସୀ ହେବା ପାଇଁ କହିଲେ ଓ ସବୁ ଠିକ୍ ହୋଇଯିବ ବୋଲି କହିଲେ। କିନ୍ତୁ ତାଙ୍କ ଦେହ ସୁସ୍ଥ ହୋଇନଥିଲା। ସାଲବେଗଙ୍କ ମା ପ୍ରତିମା ଦେବୀ ଏହାପରେ ତାଙ୍କୁ କହିଲେ ବୃନ୍ଦାବନ ନିକଟରେ କୃଷ୍ଣଙ୍କ ନାମ ଜପ କରିବା ପାଇଁ। କୃଷ୍ଣ ନାମ ଜପିବା ପରେ ସାଲବେଗ ସୁସ୍ଥ ହୋଇଯାଇଥିଲେ। ସାଲବେଗ ଠିକ୍ ହୋଇଯିବା ପରେ ତାଙ୍କ ମାଙ୍କ ସହିତ ମିଶି ପୁରୀ ଆସିଥିଲେ ଜଗନ୍ନାଥ ଦର୍ଶନ ପାଇଁ। କିନ୍ତୁ ଶ୍ରୀମନ୍ଦିର ପୂଜକମାନେ ତାଙ୍କୁ ମୁସଲମାନ ହୋଇଥିବା କାରଣରୁ ଭିତରକୁ ଯିବା ପାଇଁ ବାରଣ କରିଥିଲେ। ଏହାକୁ ନେଇ ସାଲବେଗ ନିଜ କବିତାରେ ଲେଖିଥିଲେ, ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ, ଏ କେଉଁ କୁଳେ ଜନ୍ମିଲି ହିନ୍ଦୁ ନଛୁଏଁ ମୋ ପାଣି। 1622 ଓ 1647 ମସିହା ମଧ୍ୟରେ ସାଲବେଗ ଅନେକ ଭଜନ ଓ ଜଣାଣ ଜଗନ୍ନାଥଙ୍କର ଗାଇଥିଲେ ଓ ଲେଖିଥିଲେ। ନାଗା ସନ୍ନ୍ୟାସୀମାନେ ମୋଗଲଙ୍କ ଆକ୍ରମଣ ସମସ୍ୟାରେ ପୁରୀ ମନ୍ଦିର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ସେବାୟତମାନେ ଏହି ସମୟରେ ପ୍ରଭୁଙ୍କୁ ଦାଣ୍ଡମୁକୁନ୍ଦପୁରକୁ ନେଇ ଯାଇଥିଲେ। ସାଲବେଗଙ୍କ ପିତାଙ୍କ ମୃତ୍ୟୁ ପରେ ତାଙ୍କ ଘର ଲୋକ ସାଲବେଗ ଓ ତାଙ୍କ ମାଙ୍କୁ ଘରୁ ବାହାର କରି ଦେଇଥିଲେ। ତେଣୁ ସେମାନେ ଭାରତର ଦକ୍ଷିଣ ଦିଗକୁ ପଳାଇ ଯାଇଥିଲେ। ଫୟହାପର ବର୍ଷ ସାଲବେଗ ପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରିବା ପାଇଁ ଇଚ୍ଛା କରିଥିଲେ। ମାଙ୍କ ନିକଟରୁ ଶୁଣିଥିଲେ, ବର୍ଷରେ ଥରେ ଆଷାଢ଼ ମାସ ଶୁକ୍ଳପକ୍ଷରେ ମହାପ୍ରଭୁ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ରଥ ଉପରେ ବିଜେ କରି ବାହାରିଥାନ୍ତି। ତେଣୁ ସେ ପୁରୀ ଅଭିମୁଖେ ଆସିଥିଲେ। କିମ୍ବଦନ୍ତୀରେ ଲେଖାଅଛି, ଏହି ସମୟରେ ପ୍ରଭୁଙ୍କ ନନ୍ଦିଘୋଷ ରଥ ଅଟକି ରହିଥିଲା ଓ ସାଲବେଗ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ରଥ ଆଗକୁ ଗଡ଼ିଥିଲା। ତାଙ୍କ ମୃତ୍ୟୁ ପରେ ବୋଳଗଣ୍ଡିଠାରେ ତାଙ୍କର ଗୋଟିଏ ସ୍ମୃତି ପୀଠ ସ୍ଥାପନ ହୋଇଥିଲା। ଆଜି ମଧ୍ୟ ପୁରୀର ମୁଖ୍ୟ ଚିକିତ୍ସାଳୟ ନିକଟରେ ଭକ୍ତ ସାଲବେଗଙ୍କ ସମାଧି ରହିଛି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ସାଲବେଗଙ୍କ ପାଇଁ ଅଟକି ଆସୁଛି।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।